ଦୂର ହେବ କି କଳାକାରଙ୍କ ଦୁର୍ଦ୍ଦିନ? ଖଣ୍ଡଗିରି ମେଳାରେ ଏଥର ଜମିବ କି ଯାତ୍ରା? ଚଳିତ ବର୍ଷ ଏ ମେଳାରେ ଯାତ୍ରା ହେବ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ଖଣ୍ଡଗିରି ଯାତ୍ରା କମିଟିକୁ ନୂଆ ପ୍ରସ୍ତାବ ମାଗିଛି ବିଏମ୍ସି। ସେପଟେ କଳାକାର କିନ୍ତୁ ଯାତ୍ରା କରିବା ସପକ୍ଷରେ ମତ ରଖିଛନ୍ତି।
9 ମାସ ହେଲା କଳାକାରଙ୍କ ହାତ ଖାଲି, ଯାତ୍ରା ଓ ମଞ୍ଚ ଅଭିନୟ ବନ୍ଦ। ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିକୁ ମିଳିବ କି ଅନୁମତି?
ଦୟା ନୁହଁ ମ୍ୟାଡମ, ଏ ବିବାହ ପାଇଁ।
ଖଣ୍ଡଗିରିରେ ହେଉଥିବା ମାଘ ସପ୍ତମୀ ମେଳାର ମୁଖ୍ୟ ଆକର୍ଷଣ ଯାତ୍ରାକୁ ନେଇ ଚଳିତ ବର୍ଷ ଦ୍ୱନ୍ଦ୍ୱ ଜାରି ରହିଛି। ଯାତ୍ରା ହେବ କି ନାହିଁ ତାକୁ ନେଇ ଯାତ୍ରା କମିଟି ଓ ବିଏମ୍ସି ମଧ୍ୟରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। 500ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି ନିୟମ ହୋଇଥିବା ବେଳେ ଏତିକି ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ ବୋଲି କହିଛନ୍ତି ଖଣ୍ଡଗିରି ଯାତ୍ରା କମିଟି। ତେଣୁ ପୁଣି ଥରେ ଏକ ପ୍ରସ୍ତାବ ମାଗିଛି ବିଏମ୍ସି।
ଗୋଟେ ମିଟିଂ ଡାକିଥିଲେ କମିଶନର। ସେ ମିଟିଂଟାରେ ଆମର ବିଡ଼ିଓ ଅଫିସରେ ବସିକି କମିଶନର ଆମର ସବୁ କମିଟିକି ଡାକିଥିଲେ। ସେ କହିଲେ ଆମେ ଦେଇଛୁ 500 ଲୋକ ପାଇଁ ଇଏ ଯେ 500 ପାର୍ଟି ତ ଲକ୍ଷେ 2 ଲକ୍ଷ 2 ଲକ୍ଷ ନେଇଯିବ, ଏମିତି ଖର୍ଚ୍ଚ ହେଉଛି 2 ଲକ୍ଷ ଲକ୍ଷେ ଟଙ୍କା ପାଖାପାଖି। ଯଦି ଆମେ 500 ଚେୟାର ପକେଇବୁ ତାହେଲେ କେମିତି ପାର୍ଟିକି ପଇସା ଦେବୁ, କେମିତି ଆମେ ଇଏ କରିବୁ କ'ଣ?
ଆମକୁ ଆକ୍ଚୁଆଲି ପ୍ରକୃତରେ ନିୟମ କହିଲା ସବୁ ଯଦି 3000 ଚେୟାର ପଡ଼ିଯିବ, ଆମର ଯାତ୍ରା ହେଲେ ଗଭର୍ଣ୍ଣମେଣ୍ଟ ପାଇବ, ଯେଉଁ ପିଲାମାନେ ସବୁ ନଡ଼ିବେ ସିଏ ବି ପାଇବେ।
ନାଇଁ, କିଛି ନିଷ୍ପତ୍ତି ହେଇନି। ସେମାନେ କାଲି ଆସିଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଡିଫରେଣ୍ଟ ଗ୍ରୁପ ବାଲା।
ଆଜ୍ଞା।
ଆମେ ଡିଫରେଣ୍ଟ ସବୁ ମାନେ ଏକମତ ନିଜେ ହେଇପାରୁନଥିଲେ, କଣ ଇଏ ଥିଲା।
ଆଜ୍ଞା।
ଆମେ କହିଥିଲୁ କି 2 ଦିନ ସମୟ ନେଇକରି ଆପଣ ନିଜେ ଆଗରୁ ଡିସ୍କସ କରନ୍ତୁ କଣ କଣ କରିବେ କଣ କଣ ନାହିଁ, ଦେନ୍ ଆମକୁ ବତାଇବେ। ଆମେ ଦେଖିବୁ ଯେ କୋଭିଡ ଗାଇଡଲାଇନ ଭିତରେ ଏଲାଉ କରିହେବ ତାହେଲେ ଏଲାଉ କରାଯିବ।
ଯାତ୍ରା କମିଟିର କହିବା କଥା ହେଲା, ଯାତ୍ରାପାର୍ଟି ବାବଦରେ ରାତି ପିଛା ପାଖାପାଖି ଖର୍ଚ୍ଚ ହୋଇଥାଏ 2 ଲକ୍ଷ ଟଙ୍କା। ଟେଣ୍ଟ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଅତି କମ୍ରେ 2500ରୁ 3000 ଦର୍ଶକଙ୍କୁ ଅନୁମତି ନଦେଲେ ଯାତ୍ରା ଆୟୋଜନ କରିବା ଅସମ୍ଭବ। ସେପଟେ ଯାତ୍ରା କଳାକାର ଅନୁମତି ଦେବା ପକ୍ଷରେ ମତ ବାଢ଼ିଛନ୍ତି।
ଯେଉଁଟାକି ପାରମ୍ପରିକ କଳା ଐତିହ୍ୟ, ଯେଉଁଟା ଖଣ୍ଡଗିରି ମେଳା ହେଉ, ଜୋରନ୍ଦା ମେଳା ହେଉ, ଏଇ ଯେଉଁ ସରକାର ଏଇ ଯେଉଁ କଟକଣାଟା ଲଗେଇଛନ୍ତି, କିନ୍ତୁ ଏଇଟା ହଟେଇ ଦେବା ଦରକାର। ଖଣ୍ଡଗିରି ମେଳାଟା ହେଉ, ସେ ଯେଉଁ 500 ଲୋକ ଛାଡ଼ି ଛାଡ଼ିକି ଏଇସବୁ ଭିତରେ କେବେ ହେଇପାରିବନି। ମାଲିକ ବଞ୍ଚିବ ନା କଳାକାର ବଞ୍ଚିବ? ତେଣୁ ଏଟାକୁ କେମିତି କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
500 ଲୋକଙ୍କୁ ନେଇକି ଖଣ୍ଡଗିରି କୁମ୍ଭମେଳା କେବେ ବି ସମ୍ଭବ ନୁହେଁ। 2500 କମ୍ ସେ କମ୍ ମିନିମମ୍ ସେଠି ଆମର 5000 କାପାସିଟି, 5000 କାପାସିଟିରୁ ଯଦି 2500ରେ ଆମକୁ ଅନୁମତି ମିଳେ ତାହେଲେ ଯାତ୍ରା ପରିବେଷଣ କରିବାଟା ସମ୍ଭବ ହେବ। ଏଥିରେ ସମସ୍ତେ ଫାଇଦା ରହିବେ।
କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଯାତ୍ରା ଓ ମଞ୍ଚ ଅଭିନୟ ବନ୍ଦ ହୋଇଯାଇଛି। କଳାକାରମାନେ ମଧ୍ୟ ଦୁସ୍ଥ ଅବସ୍ଥାକୁ ଚାଲିଯାଇଛନ୍ତି। ଏପଟେ ବଡ଼ ପ୍ରଶ୍ନ ଉଠୁଛି, ଖଣ୍ଡଗିରି ମେଳାରେ ବର୍ଷ ବର୍ଷ ଧରି ମୁଖ୍ୟ ଆକର୍ଷଣ ପାଲଟିଥିବା ଯାତ୍ରା ପାର୍ଟି ମଞ୍ଚସ୍ଥ ନେଇ ସସ୍ପେନ୍ସ ଦୂର ହେବ କେବେ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲ ଓ ଲୋକନାଥ ପାଣିଗ୍ରାହୀ, ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।